ଟାଙ୍ଗିଆରେ ହାଣି ଜଣେ ଯୁବକକୁ ବୀଭତ୍ସ ହତ୍ୟାକାଣ୍ଡ ଘଟାଇଛି ବେଗୁନିଆ ବ୍ଲକ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଶିମୋର ଗ୍ରାମରେ। ସୂଚନା ଅନୁଯାୟୀ, ବେଗୁନିଆ ବ୍ଲକ କଣ୍ଟାମଳିମ ଗ୍ରାମର ଗୋପାଳ ପାତ୍ରଙ୍କ ପୁଅ ସତ୍ୟବ୍ରତ ପାତ୍ର ଶିମୋର ଗ୍ରାମର ଏକ ନୂଆ ଘର ନିର୍ମାଣ କରିଥିଲେ ଏବଂ ରାତିରେ ସେହି ଘରେ ଶୋଇଥିଲେ। ତାଙ୍କ ଘରେ କିଛି ଦିନ ହେବ ଆଠଗଡ଼ ଅଞ୍ଚଳର ନରେନ୍ଦ୍ର ନାମକ ଜଣେ ବ୍ୟକ୍ତି କାମ କରି ରହୁଥିଲେ। ତେବେ ନରେନ୍ଦ୍ର ଅନେକ ସମୟରେ ମଦ ପିଉଥିବାରୁ ସତ୍ୟବ୍ରତ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗତକାଲି ରାତିରେ ଟାଙ୍ଗିଆରେ ହାଣି ସତ୍ୟବ୍ରତକୁ ହତ୍ୟା କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଛି ହତ୍ୟାକାରୀ ନରେନ୍ଦ୍ର। ତେବେ ସତ୍ୟବ୍ରତକୁ ହତ୍ୟା କରିବାର କାରଣ କାନ୍ଥରେ ସେ ଲେଖିଯାଇଥିବା ଜଣାପଡ଼ିଛି।
କାଲି ମୁଁ ଦୋକାନ ଖୋଲା ହେଇଥିଲା, ଦୋକାନକୁ ସେ ଗଲେ 8:30 ଖଣ୍ଡେ ଟାଇମ୍ ହେବ, 8:30 ଟାଇମ୍ ହେବ। କାଲି 2ଟା ବି ବାହାଘର ଥିଲା ଆମ ଗାଁରେ, ଟିକେ ବେପାର ଟିକେ ଲାଗି ରହିଥିଲା। ତାଙ୍କ କଥାକୁ ମୁଁ ଆଉ ସେତେ ଗୁରୁତ୍ୱ ଦେଲିନି। ତାପରେ ସେ କହିଲେ, ଆଉ ବ୍ରହ୍ମାବାବୁ ଟିକେ ତପିବାବୁ କୋଉଠି ଅଛନ୍ତି, ଟିକେ ଫୋନ୍ କଲା। ଆଡ଼ୁ ତପିବାବୁ ଫୋନ୍ କଲେ, ତପି କହିଲେ, ତପିବାବୁ କହିଲେ ଘରେ ଅଛି। ଆଡ଼ୁ ସେ କହିଲେ, ନରେନ୍ଦ୍ର ବାବୁ କେଉଁଠି ଅଛନ୍ତି? ସେ କହିଲେ ସେ, ମୁଁ କହିଲି ସେ ବା ଦୋକାନଟି ମୋର ଅଛନ୍ତି, ତାଙ୍କୁ ଟିକେ ନଉନୁ, ସେ ମଦ ଖାଇକି ଗହଳି କରୁଛନ୍ତି ଏଠି ଆସିକି, ଆଉ ମୋ ବେପାରଟା ଇଏ ହେଉଛି। ତାପରେ ସେଠୁ ସେ କହିଲେ, ନରେନ୍ଦ୍ର କେଉଁଠି ଅଛ, ଘରକୁ ଆସ। ତାପରେ ସେଇଠୁ କହିଲେ ତପିବାବୁ ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି ଆଉ ମୋତେ ବହୁତ ହଇରାଣ କରୁଛନ୍ତି, ଆଉ ମୁଁ ମୋ ବାଟ କରିବି। ମୁଁ କହିଲି, ମୁଁ କ'ଣ ବାଟ କରିବ? ସିଏ କ'ଣ ସେମିତିଆ ସେମିତିଆ ପିଲା ନୁହଁ, ତମେ ତ ସଦାବେଳେ ମଦ ଫଦ ପିଇକି ଏମିତି ହେଉଛ, ତେଣୁ ସେ ତୁମ ପାଖରେ ରଖିଛି, ସିଏ ତୁମକୁ କହିବନି। ତ ଏଇ କଥା ଛାଡ଼ିକି ଏଇ କଥା କହିଲି। ତାପରେ ସେଇଠୁ ଆସିଲେ ଘରକୁ, ସେ ବାଟ କରିବି କଥା କହିଗଲେ, ମୁଁ ଆଉ ଏତେ କଥା ମୁଣ୍ଡକୁ ନେଲିନି। ଆଉ
କାହିଁକି ହତ୍ୟା କଲା ସେ ବିଷୟରେ ମୁଁ ଜାଣିନି। ମୁଁ ରହିଥିଲି ଭୁବନେଶ୍ୱରରେ। ସେ କାଲି ସକାଳୁ ତାକୁ କାଲି ସନ୍ଧ୍ୟାବେଳେ ତାକୁ ପଠେଇଲି ମୁକ୍ତି ମୋ ରାତିରେ ତା ଘରେ ରଙ୍ଗା ପାଇଁ। ସେ ଆଣିକି ବସ୍ରେ ଆସିଲା, ଆଉ ଗୋଟେ ଅଟୋରେ ଫୁଟି ଆସିଲା। ତାପରେ ରାତି 10ଟା ତାକୁ ଡାକିଛି ମଧ୍ୟ, ଖାଇଲୁ ନା? କ'ଣ ଖାଇଲୁ? ନା ରୁଟି ଖାଇଛି। ଏତିକି। ମୁଁ ସକାଳୁ ଆସି ଚାବି ଦେଖିଲା, ଚାବି ପଡ଼ିଛି। ଚାବି ମୋ ଚାବିରେ ନିଜେ ଖୋଲିଲି। ଆଉ ଡୁପ୍ଲିକେଟ୍ ଚାବି ତା ପାଖରେ ଥିଲା, ସେ ଘରେ ଦେଇ କାମ କରୁଥିଲା। ଆଉ ଚାବି ପଡ଼ିଛି, ଆଉ ମୋ ଚାବିରେ ମୁଁ ଖୋଲିଲି। ତା ପୂର୍ବରୁ ସେ ଲୋକଟାକୁ ଦେଖି ଆସି ତରତରରେ ମୁଁ ତାକୁ ଡାକିଲି। ମୁଁ କହିଲି, ଆସୁନୁ ଯିବା, କାମ କରିବୁ ପୁରା। ନାଇଁ, ମୁଁ ଟିକେ ଅଛି ପାଟପୁର, ସେ ମିସ୍ତ୍ରୀରୁ ପଇସା ନେବି, ଯାଉଛି, ତମେ ଚାଲ। ତାପରେ ମୁଁ ପଳେଇ ଆସିଲି। ମୁଁ କହିଲି, ମିସ୍ତ୍ରୀ ଲୋକ ଟିକେ ଅପେକ୍ଷା କରିଥିବେ, ମୁଁ ପଳେଇ ଯିବି। ଆଉ ମୁଁ ଆସିଲା ବେଳକୁ ଚାବି ପଡ଼ିଛି। ମୋ ପାଖରେ ଯେଉଁ ଚାବି ଥିଲା, ମୁଁ ଚାବି ଖୋଲି ଦେଖିଲା ଆସି ଭିତରେ ପଶିଲା ଆସି ଅବସ୍ଥା। 100% ନରେନ୍ଦ୍ର କରିଥିବ। ଆଉ ତା ଭିତରେ କିଏ ଥିବେ ମୁଁ ବି କହିପାରୁନି। କାରଣ ଯେଉଁଭଳି କାମ ହେଇଛି, ସେ ଜଣିକିଆ କାମ ହେଲା ମୋତେ ସନ୍ଦେହ ଯାଉଛି। ତା ଭିତରେ କାହାକୁ କହିଥାଏ। ହଁ, ଏଇଟା 100% ମଦ ପିଇବାକୁ ମୁଁ ବି ଅପୋଜ କରିଛି। ମୁଁ ଥରେ ଥରେ ଅପୋଜ କରିଛି। ତା ବେନିଂ ପତ୍ର ଭରି ପେଟ ମୁଁ କହିଲି, ତୁ ବାହାରେ ରହିବା ଦରକାର ନାହିଁ ମୋର। ସେ ଏକ୍ସେସ୍ ମଦ ପିଏ। ତାକେ ଏଠି ତିନି ଖଣି ଗାଁରେ ସମସ୍ତେ ଜାଣନ୍ତି ସେ ମଦ ପିଏ କି ନ ପିଏ। ତାଙ୍କୁ ସେମାନଙ୍କୁ ପଚାରିଲେ ସେମାନେ ସାର୍ଟିଫିକେଟ୍ ଦେବେ।
ଏବେ ଆପଣ କ'ଣ ଦାବି କରିବେ, କ'ଣ କହିବେ?
କ'ଣ ଦାବି କରିବି? ମୋର ତ ସଂସାର ଗଲା, କ'ଣ ଦାବି କରିବି? ପଇସା ଦାବି କରିବି ନା କ'ଣ ଦାବି କରିବି ଆଜ୍ଞା? କାର୍ଯ୍ୟାନୁଷ୍ଠାନ ପୋଲିସ ବାଲା ଆସିଛନ୍ତି, ସେ ତାଙ୍କ ଉପରେ ଯାହା ଆକ୍ସନ୍ କଥା ନେବେ।
ଘଟଣାସ୍ଥଳରେ ଖୋର୍ଦ୍ଧା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅପରପକ୍ଷେ ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଇ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯାଉ। ଅଧିକ ତଦନ୍ତ ପାଇଁ ସଦର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତା ନେଇଛି।
ଏଥିରେ ଆମେ ଦଫା 302ରେ ହତ୍ୟା ଜନିତ ଯେଉଁ ଦଫା ଅଛି ଆଇପିସି ଦଫା, ସେଇ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। ଏବଂ ଏଥିରେ ପ୍ରାଇମ୍ ସସ୍ପେକ୍ଟ ହେଉଛି ଘରେ ଯେଉଁ ତାଙ୍କର ଯେଉଁ ଚାକର ରହୁଥିଲା ନରେନ୍ଦ୍ର, ତାକୁ ସିଏ ହେଉଛି ପ୍ରାଇମ୍ ସସ୍ପେକ୍ଟ। ପ୍ରାଇମ୍ ସସ୍ପେକ୍ଟ ତ ନୁହଁ, ସେଇଠୁ ସେ ତାଙ୍କ ନାଁରେ ବିଧିବଦ୍ଧ ଭାବରେ ଏତଲା ଦେଇଛନ୍ତି ତାଙ୍କୁ ଆକ୍ୟୁଜ୍ କରିବା ପାଇଁ। ହିଷ୍ଟ୍ରି ହେଉଛି ରିସେଣ୍ଟଲି ତାଙ୍କର ଗୋଟିଏ ଅଣ୍ଡର କନଷ୍ଟ୍ରକ୍ସନ୍ ହାଉସ୍ ଅଛି ଶିମର ପାଖରେ, ସେ ସେଠି ରାତିରେ ଏକା ରହୁଥିଲେ। ତାଙ୍କୁ ଅତର୍କିତ ଭାବରେ ତାଙ୍କର ଯିଏ ନରେନ୍ଦ୍ର ଯିଏ ଅଛି ଚାକର, ତାଙ୍କୁ ଆକ୍ରମଣ କରିଛି। ବେଶୀ ଡାଉଟ୍ କରାଯାଉଛି ଗୋଟେ ଟାଙ୍ଗିଆରେ କିମ୍ବା କୌଣସି ଧାରୁଆ ମାରଣାସ୍ତ୍ରରେ, ସାର୍ପ କଟିଂ ୱେପନରେ ଆକ୍ରମଣ କରି ତାକୁ ହତ୍ୟା କରିଛି। ଆମେ ବର୍ତ୍ତମାନ ଏ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଭୁବନେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଡଗ୍ ସ୍କ୍ୱାଡ଼ ଆସୁଛନ୍ତି, ଫଟୋଗ୍ରାଫି ଟିମ୍ ଆସୁଛି, ସବୁ ପ୍ରକାର ସାଇଣ୍ଟିଫିକ୍ ଟିମ୍, ସବୁ ପ୍ରକାର ଦିଗ ଯେଉଁଟା ଅଛି ଇନଭେଷ୍ଟିଗେସନର will explore. ଏବଂ ଏତେ ଦିନ ଯେଉଁ ଆକ୍ୟୁଜ୍ ବର୍ତ୍ତମାନ ଆମେ ନାମିତ ଆକ୍ୟୁଜ୍ ଆମେ ପାଇଛୁ, ତାକୁ ଆରେଷ୍ଟ କରିବା ପାଇଁ ଦୁଇଟା ଟିମ୍ ଗଠନ କରାଯାଇଛି ଏବଂ ତାଙ୍କର ଘର ଏବଂ ଅନ୍ୟାନ୍ୟ ଜାଗାରେ ପସିବୁଲ୍ ହାଇଡ୍ ଆଉଟ୍ ଆକ୍ୟୁଜ୍ର ଯେଉଁଟା ଅଛି ତାକୁ ରେଡ୍ କରିବା ପାଇଁ, ଆପ୍ରିହେଣ୍ଡ କରିବା ପାଇଁ ଆମର ବ୍ୟବସ୍ଥା ଅଛି।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, Metro TV,